ହେଇଛି। ନିଆଁଟି ଲିଭି ଯାଇଥିବାରୁ ଆମେ କିଛି ମାଟି ପକାଇଦେବା ତା ଉପରେ, କାରଣ ମୁଣ୍ଡିଆ ନଷ୍ଟ କରିପାରେ। ଚାଲନ୍ତୁ, କିଛି ମାଟି ଆଣି ପକାଇଦେବା। ଆମର କାହିଁ ମୁଣ୍ଡିଆ କ୍ଷତି କରିବାର ଇଚ୍ଛା ବି ନାହିଁ ଟିକେ ବି। କିଛି ମାଟି ଆଣି ତା ଉପରେ ପକାଇଦେବା। ମାଟି ତ ମିଳିବନି, ଦେଖୁଛି, ଆଣିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ମାଟି। ହଁ, ଯିବାକୁ ପଡ଼ୁଛି ଆଣିବାକୁ। ଦେଖନ୍ତୁ, ଆପଣ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ଆଉ ଉପରୁ ଯା, ମଶା ପ୍ରବଳ ଅଛନ୍ତି, ଯାଇଛନ୍ତି ହଇନା। ଏଥିରେ ମଡ଼ା ପକେଇବ ସାଇଜରେ ଧୀରେ କି। ଦେଖନ୍ତୁ କିଭଳି। ଓ, ଉଠି ହେଉନାହିଁ। ଦେଖୁଥିବେ, ମୁଁ ଏବେ ଆସିଲି, ଡ୍ରେସ୍ ମଳି ହେଇଗଲାଣି। ଟିକେ ବସି ପଡ଼ିବା ଏଠି, ନିଆଁ କରିଦେବା। ଆମ ପାଖରେ ମଶା ପ୍ରବଳ, ଟିକେ ରେଷ୍ଟ ନେଲେ ଯିବା ତଳକୁ। ଦେଖନ୍ତୁ, ମୁଁ ତାପରେ ଉପର ଭ୍ୟୁ ଦେଖିବାକୁ ଯାଉଛି ଏବେ। ଟିକେ ନିଆଁ କରିଦିଏ। ଦେଖନ୍ତୁ କଷ୍ଟ। ଦେଖନ୍ତୁ, ପଥରଟିଏ, ଟିକେ ବସି ପଡ଼ିବା। ପଥର ଚଟାଣ, କିନ୍ତୁ ମଶା ବସେଇ ଦେଉନାହାନ୍ତି। ମୁଁ ଯିବାକୁ ପଡ଼ିବ ଉପରକୁ। ଗୋଡ଼ ହାତ ଖସିଲେ ପ୍ରାଣ ପଳେଇବ। କାରଣ ଏଇଭଳି ଜାଗା ଦେଖନ୍ତୁ ଭଳିଆ। କେତେ ଉପରକୁ ଆସିଲେଣି, ତଳ ଦେଖାଯାଉନାହିଁ, ବହୁତ ଉପରକୁ। ଦେଖନ୍ତୁ, ମଶା ପ୍ରବଳ ଅଛନ୍ତି, କଥା କହି ହେଉନି, ବସି ବି ହେଉନାହିଁ। କ'ଣ କରିବା, ମଶା ସକାଶେ ଧୂଆଁ କରିବାକୁ ପଡ଼ୁଛି। ଏବେ ହାଲିଆ ଲାଗିଲାଣି, ସେଥିପାଇଁ ବସି ପଡ଼ିଲି, ବସି ପାଇଲିନି, ମଶାରେ ନିଆଁ ଲଗାଇବାକୁ ପଡ଼ିଲା। ଏ ଶୁଣନ୍ତୁ, ଏଠି ବହୁତ ଏଇ ମୁଣ୍ଡିଆର ବହୁତ ବହୁତ ବାଟ ଆସିଛି ଭାରି। ଦେଖନ୍ତୁ, ସେ ଉପର ପାହାଡ଼ ପଥର ଚଢ଼ିବାକୁ ପଡ଼ିବ, ଉପର ପଥରକୁ ଯିବାର ଅଛି। ଏବେ କେମିତି ଚଢ଼ିବା ପୂର୍ବରୁ ଦେଖନ୍ତୁ, ପଥରକୁ ଧୀରେ କେମିତି ଧରିବେ ଗୋଟେ ହାତରେ ଏବେ। ଦେଖନ୍ତୁ, ହାତ ଖସିବ। ଏବେ ଆମେ ପହଞ୍ଚିଗଲେ। ଦେଖୁଛି ଗୋଟେ ଗାତଟେ ଅଛି, କେଡ଼େ ବଡ଼ ଗାତ ତଳକୁ ଅଛି।